କେବିକିର ସମଗ୍ର 8ଟି ଜିଲ୍ଲାର ବିଭିନ୍ନ ଡାକ୍ତରଖାନାମାନଙ୍କରେ ମଞ୍ଜୁରୀପ୍ରାପ୍ତ ସମସ୍ତ ଡାକ୍ତର ପଦବୀ ପୂରଣ ଓ କରୋନା ସଂକ୍ରମଣ ସମୟରେ ଏହି ଜିଲ୍ଲାମାନଙ୍କରୁ ଅନ୍ୟ ଜିଲ୍ଲାକୁ ଡେପୁଟେସନରେ ନିଆଯାଉଥିବା ଡାକ୍ତରମାନଙ୍କୁ ଯଥାଶୀଘ୍ର ନିଜ ସ୍ଥାନକୁ ଫେରାଇ ଆଣିବା, ଏଭଳି ଦୁଇ ଦଫା ଦାବି ନେଇ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏହିସବୁ ଆଦିବାସୀ ଜିଲ୍ଲାମାନଙ୍କରେ ଯେଉଁଠି କମ୍ ଡାକ୍ତରକୁ ନେଇ ଚାଲେ ସ୍ୱାସ୍ଥ୍ୟ ସେବା, ସେଥିମଧ୍ୟରୁ ବିଭିନ୍ନ ଜିଲ୍ଲାକୁ ଡାକ୍ତର ବଦଳି କରି ଆମ ସହିତ ଖେଳୁଛନ୍ତି ନବୀନ ସରକାର ବୋଲି ସିଧାସଳଖ ଟାର୍ଗେଟ କଲେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ। ଖୁବ୍ ଶୀଘ୍ର ଦାବି ପୂରଣ ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।
କରୋନାର ଭୟାବହ ରହିଥିଲା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦିନକୁ ଦିନ କରୋନାର ସ୍ଥିତି ବଢ଼ିବାକୁ ଲାଗିଛି। ଆମକୁ ନବୀନ ବାବୁ ସିଧାସଳଖ ମାରୁଛନ୍ତି, ଆମର ଡକ୍ଟର ନେଇଛନ୍ତି। ନବୀନ ବାବୁକୁ ମୁଁ ଚେତାବନୀ କରୁଛି, ଯଦି ଆମର ଡକ୍ଟରକୁ ନ ଫେରାନ୍ତି ତାହେଲେ ଏଇ ଦକ୍ଷିଣ ଓଡ଼ିଶା ସାରା ନିଆଁ ଜଳିବ ଏବଂ ନବୀନ ବାବୁ ହିଁ ଦାୟୀ ରହିବେ।
ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାରେ 256ଟା ଡାକ୍ତର ପଦବୀ ରହିଛି। ସେଥିମଧ୍ୟରୁ କେବଳ 96ଟା ଡାକ୍ତର ନିଯୁକ୍ତି ପାଇଛନ୍ତି। ସେ 96 ମଧ୍ୟରୁ ପୁଣି ବଦଳି କରି ନେଇଯାଇଛନ୍ତି। ତ ଏଥିରୁ ଅନୁମାନ କରି ହେଉଛି, ଇଏ ମଣିଷ, ଏଠାରେ ମଣିଷ ରହୁନାହାନ୍ତି, ଏଠାରେ ପଶୁ ରହୁଛନ୍ତି। ନବୀନ ପଟ୍ଟନାୟକ ସେଇ ହିସାବ କରିଛି, ଆମ ସମସ୍ତଙ୍କୁ ମାରିବା ପାଇଁ ଏ ବ୍ୟବସ୍ଥା କରିଛି। ଏଣୁ ନବୀନ ପଟ୍ଟନାୟକ ତାର ଏ ବୈମାତୃକ ମନୋଭାବ, ଆଦିବାସୀ ଗରିବ ଉପାନ୍ତ ଅଞ୍ଚଳରେ, ଜଙ୍ଗଲ ଘେରା ଅଞ୍ଚଳରେ ମଣିଷମାନଙ୍କୁ ଏଭଳି ବ୍ୟବହାର କରିବାର ପଛର ରହସ୍ୟ କ'ଣ, ଆଜି ତାର ମୁଖା ଖୋଲି ଯାଇଛି ଅଞ୍ଚଳ। ତେଣୁ ଏ ଅଞ୍ଚଳରୁ ଡାକ୍ତରୀ ନେବାର ଅର୍ଥ ହେଉଛି ନବୀନ ପଟ୍ଟନାୟକ ଜାଣିଶୁଣି ଏ ଅଞ୍ଚଳ ଲୋକକୁ ମାରିବା ପାଇଁ ପ୍ଲାନ୍ କରୁଛି।
ନହେଲେ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ତ ମରିବା, ଆମକୁ ତ ମାରିବା ପାଇଁ ପଡ଼ିଲାଣି। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଜେଲ୍ ଯିବୁ, ମରିବୁ, କିନ୍ତୁ ଏ 10 ଗୋଟି ଜିଲ୍ଲାରେ ଯେଉଁ ବୈମାତୃକ ମନୋଭାବ, ତାର ଉଚିତ ନ୍ୟାୟ ପାଇବା ପାଇଁ ଆମେ ଲଢ଼େଇ କରିବୁ।